ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁରେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଯେନ ଚରାଚରಂ, ତତ୍ପଦಂ ଦର୍ଶିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ହେ ପରମ ପ୍ରେମମୟ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ରଙ୍କର ପଦାରବିନ୍ଦରେ, ପଦ୍ମ ପାଦରେ ଏ ଅଧମ ଅକିଞ୍ଚନ ମୂଢ଼ ଜଳ ପାମର ଶତକୋଟି ସହସ୍ରବାର ଆଉ ମୋ ସାଷ୍ଟାଙ୍ଗ ପ୍ରଣାମ। ପ୍ରଭୁ ମୋର ଆଜି ଏ ଭକ୍ତର ଉପରେ କେତେ ତାଙ୍କର ଦୟା କୃପା ଯେ ଆଜି ଏ ଭକ୍ତଟି ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା ଆଶ୍ରମକୁ ଧାଇଁ ଆସିଛି। ତା ଧାଇଁ ଆସିବାର କାରଣ ହେଲା ପ୍ରଭୁଙ୍କର ଆଶୀର୍ବାଦରେ ସେ ଆଜି ଶିଷ୍ୟ ଭାବରେ କର୍ମଧାରା ଧାରା ଗ୍ରହଣ କରିଛି। ଆଜି ଆହୁରି ସୌଭାଗ୍ୟ, ସାରା ବିଶ୍ୱ ଜଗତକୁ, ସାରା ବିଶ୍ୱର ସବୁ ଭାଇ ଭଉଣୀକୁ ତଥା ପଶ୍ଚିମାଞ୍ଚଳ ସବୁ ଭାଇ ଭଉଣୀଙ୍କର ହୃଦୟରେ ଏକ ଭାବ ଉଦ୍ଦୀପନା ଉଦ୍ଦୀପକ ସୃଷ୍ଟି କରିବା ପାଇଁ ଏକ ମାଧ୍ୟମ ଭାବେ ସ୍ପିରିଚୁଆଲ ଚ୍ୟାନେଲ, ଜରିଆକୁଲିଆ ସ୍ପିରିଚୁଆଲ ଚ୍ୟାନେଲ ଆଜି ଆଗ୍ରହ ପ୍ରକାଶ କରିଛି ଏବଂ ଏ ଅକିଞ୍ଚନର ପ୍ରଭୁଙ୍କ ପାଇବାର ଯେଉଁ ମୁହୂର୍ତ୍ତ, ଯେଉଁ ସମୟରେ ପ୍ରଭୁଙ୍କୁ ପାଇପାରିଛି, କାହିଁକି ପାଇପାରିଛି, ସେଇ ବିଷୟରେ କହିବାର ସୁଯୋଗ ଦେଇଥିବା ଯୋଗୁଁ ସ୍ପିରିଚୁଆଲ ଚ୍ୟାନେଲକୁ ମୁଁ ଧନ୍ୟବାଦ ଦେଉଛି। ଆସନ୍ତୁ ଆମେ ସେଇ ପ୍ରଭୁପାଦଙ୍କର ଶରଣ କେମିତି ହେଲା, ଶରଣ କେମିତି ନେଲା, ଶରଣ କେମିତି ପାଇଲା, ତା ବିଷୟରେ କହିବାର ସୁଯୋଗ ଆମେ ନେବା ଏବଂ ଏଇ କହିବାର ଭିତରେ ସାରା ଗୁରୁ ଭାଇ ଭଉଣୀମାନେ ତାର ଜ୍ଞାନ, ତାର ଜ୍ଞାତବ୍ୟ ସାରକୁ ନେବା। ସେ ତା ମାଧ୍ୟମରେ ଟିକେ ଭାବ ତାଙ୍କୁ ବି ଖେଳିଯାଉ, ଏ ଆଶା ପ୍ରଭୁଙ୍କ ପାଦରେ ଏ ଅକିଞ୍ଚନର ଅନୁରୋଧ, ବିଶ୍ୱାସ ଯେ ଅକିଞ୍ଚନ କଥାଟି ଗୁରୁ ଭାଇ ଭଉଣୀମାନେ ହୃଦୟ କରନ୍ତୁ। ହେ ଭାଇ ଭଉଣୀମାନେ, ଏ ଅକିଞ୍ଚନର ନାମ ହେଲା ଶ୍ରୀପତି ଷଣ୍ଢ, ଘର କୁଚିଣ୍ଡା, ସମ୍ବଲପୁର ଜିଲ୍ଲା। ପ୍ରଭୁଙ୍କୁ ପାଇବା ପୂର୍ବରୁ ଏ ଅକିଞ୍ଚନ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, RSS ଯେଉଁ କହୁଛନ୍ତି, ତାର ଦୀକ୍ଷିତ ଥିଲା। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବି ପ୍ରତିଷ୍ଠାତା ଡକ୍ଟର କେଶବ ବଳିରାମ ହେଡଗେୱାର, ନାଗପୁର। ତା ମାଧ୍ୟମରେ ସେଇ ସନାତନ ଧର୍ମ, ସେଇ ଗେରୁଆ ଧ୍ୱଜ, ସେଇ ହିନ୍ଦୁ ମତବାଦ, ସେଇ ହିନ୍ଦୁ ଜାତିର ଉତ୍ଥାନ, ସୂର୍ଯ୍ୟ ନମସ୍କାର ସ୍ଥିତି, ସେଇ ସାଷ୍ଟାଙ୍ଗ ପ୍ରଣାମ, ସେଇ ବିଶ୍ୱ ହିନ୍ଦୁ ପରିଷଦ, ବିଶ୍ୱରେ ଭ୍ରାତୃତ୍ୱ କେମିତି ଜାଗରଣ ହେବ, ହିନ୍ଦୁମାନେ କେମିତି ଜାଗି ଉଠିବେ, ସାରା ବିଶ୍ୱରେ ସନାତନ ଧର୍ମ କେମିତି ପ୍ରତିଷ୍ଠା ହେବ, ଏଇ କାମ ଦୀର୍ଘ 1983 ମସିହାରୁ ଏ ଅକିଞ୍ଚନ କରୁଥିଲା। 1998 ମସିହାରେ ପୁରୀରେ ସଂଘର ଗୋଟେ କାର୍ଯ୍ୟକ୍ରମ ଥାଏ, ଏ ଅକିଞ୍ଚନ ପୁରୀକୁ ଯାଇଥାଏ। ସମୁଦ୍ର କୂଳ ଦେଖିବା ପାଇଁ ଯେତେବେଳେ ଆମେ ସ୍ୱୟଂସେବକ ସଂଘ ମାନଙ୍କ ସହିତ ଯାଇଥିଲୁ, କେହି ଜଣେ ସାଧୁ ବାଲୁକା ସ୍ତୂପରେ ଠିଆ ହୋଇ ସମୁଦ୍ର କୂଳକୁ ଆଙ୍ଗୁଳି ନିର୍ଦ୍ଦେଶ କରି କିଛି ଦେଖାଉଛନ୍ତି, କିଛି କହୁଛନ୍ତି।
ବହୁତ ଲୋକ ତାଙ୍କୁ ନମସ୍କାର ହେଉଥିଲେ, ଜୁହାର ହେଉଥିଲେ, ଚାଲି ଯାଉଥିଲେ। ଏ ଅକିଞ୍ଚନ ତାଙ୍କ ସାମ୍ନାରେ ଯାଇକି ଆଣ୍ଠୁ ମାଡ଼ି ନମସ୍କାରଟେ ହେଇଥାଏ। ଗୋଟେ ସାଧୁ ଯାହା ହଉ କିଛି ଗୋଟେ ଆଇଛନ୍ତି ବୋଲି। ସେତେ ଅକିଞ୍ଚନ ଜଣା ନଥିଲା ଇଏ ଗୋଟେ ଠାକୁର ବୋଲି। ବହୁତ ଦିନ ପରେ ମୋର ପ୍ରିୟ ସାଙ୍ଗ ବସନ୍ତ ହାତୀ, ସେ ବର୍ତ୍ତମାନ ଝାରସୁଗୁଡ଼ା ତହସିଲଦାର ଅଛନ୍ତି, କିର୍ମିରେ ତାଙ୍କର ଅବସ୍ଥାନ ହୋଇଥାଏ। ଏ ଅକିଞ୍ଚନ ତାଙ୍କ ଘରକୁ ଯାଇଥାଏ। ସେଠି ଗୁରୁ ଭାଇ ଭଉଣୀଙ୍କର ସତ୍ସଙ୍ଗ ହେଉଛି। ଭାଇଙ୍କ ସହିତ ସତ୍ସଙ୍ଗ ଦେଖିବାକୁ ଗଲି। ସେଇଠି ଦେଖିଲି ସେଇ ବାଲୁକା ସ୍ତୂପରେ ଠିଆ ହେଇଥିବା ସାଧୁ ପୂଜା ପାଉଛନ୍ତି। ମୁଁ ଆଶ୍ଚର୍ଯ୍ୟ ହେଲି। ସନ୍ଧ୍ୟାରେ ଫେରିଲା ବସନ୍ତ ଭାଇ କହିଲି, ବସନ୍ତ ଭାଇ କିଏ? ବସନ୍ତ ଭାଇ କହିଲେ, ଏଇଟା ଆମ ଠାକୁର ଶ୍ରୀ କେଶବ ନାରାୟଣ। ମୁଁ ତମକୁ କିଛି କହୁନଥିଲି ସାଙ୍ଗ, ତମେ ନିଜେ ଅନୁଭବ କରିବ, ତ ନିଜ ଅନୁଭବ ହେଲେ ଜାଣିପାରିବ, ମୁଁ କହିଲେ ସେଟା ହେବ ନାହିଁ। ତାପରେ ମୁଁ ଅନୁଧ୍ୟାନ କରିବା ଆରମ୍ଭ କଲି। ତାଙ୍କ ଘରେ ଆଉ 2-4 ଦିନ ରହିଲି। ବିଭିନ୍ନ ବହି, ଚରମ ଶାସ୍ତ୍ର, ବିଭିନ୍ନ ତାଙ୍କର ଦୀପଶିଖା, ଅନିର୍ବାଣ ଦୀପଶିଖା ଏବଂ ପ୍ରାର୍ଥନା ବହି ଏ ପଢ଼ି ତାଙ୍କ କରିବା ଢାଞ୍ଚା, ପୂଜା ଢାଞ୍ଚା ସବୁ ଦେଖିଲି। ତାପରେ ସେ ସମୟରେ ପୂଜକ ଟ୍ରେନିଂ ଚାଲିଥାଏ। ଏଠି ସୁର ଭାଇ ଆଉ ପୁର ଭାଇ ପୂଜକ ଟ୍ରେନିଂ ପାଇଁ ଯାଇଥାନ୍ତି। କିରିମିରା, ଲେକେରା, ପାନପାଲି, ନକ୍ସିଆପାଲି, ବିରବିରା, ତଲସରା ଏଇପଟେ ଯାଇଥାନ୍ତେ। ତାଙ୍କ ସାଙ୍ଗେ ମୁଁ ସାଙ୍ଗ ଦେଲି। ଧାରା ନେଇନଥିଲି, କିନ୍ତୁ ଧାରା ନେଲା ଭଳିଆ ସବୁ ଅଭିନୟ କଲି। ଦିନ ଆସିଲା, କୌଣସି କାରଣବଶତଃ ରାଜନୈତିକ ଦୃଷ୍ଟିକୋଣରୁ ମୁଁ ଜେଲରେ ଥିଲି। କୌଣସି ଲୋକ ମୋତେ ଜେଲରୁ ଲୋକ ବାହାର କରିବା ପାଇଁ କୌଣସି ଓକିଲ, କୌଣସି ଲୋକ ଜେଲକୁ ଆସୁନଥିଲେ। ଠାକୁର ଦିନ ଅର୍ଦ୍ଧରାତ୍ରିରେ ଜେଲ୍ ସାମ୍ନା ଠିଆ ହେଇ ଜେଲ୍ ସୁପରିଟେଣ୍ଡେଣ୍ଟ ଏ ପାଖରେ ଥିବା ସୌର ଅଞ୍ଚଳ ରବିନାରାୟଣ ସେଠୀ ବୋଲି ଜଣେ ଥିଲେ, ତାଙ୍କୁ କହିଲେ ତାଙ୍କ ସବୁ ବ୍ୟବସ୍ଥା ସେବା ଶୁଶ୍ରୂଷା କରିବ। ସକାଳୁ ସକାଳୁ ରବିନାରାୟଣ ସେଠୀ ଜେଲ୍ ସୁପରିଟେଣ୍ଡେଣ୍ଟ ମୋ ରହିବା ଜେଲ୍ ୱାର୍ଡ଼କୁ ଗଲେ। ଆଶ୍ଚର୍ଯ୍ୟ ହେଲେ, ତୁ କିଏ? ତୋତେ ସ୍ୱୟଂ ଠାକୁର ଆସିକିରି ଏମିତି ସବୁ କହିଲେ, ସେବା କରିବା କଥା କହିଲେ, ଓକିଲ ଠିକ୍ କରିବା କଥା କହିଲେ, ପଟ୍ଟା ଠିକ୍ କରିବା କଥା କହିଲେ। ସେଇଦିନରୁ ତାଙ୍କ ଭାଇ ଅଭିମନ୍ୟୁ ସେଠୀ ଜଣେ, ସେ ବି ମୋ ସାଙ୍ଗ, ସେ ସବୁଦିନ ମୋ ଜେଲ୍ ୱାର୍ଡ଼କୁ ଖାଇବା ପିଇବା ବହିବା ବସିବା ସବୁ କଥା ବୁଝିଲେ। ଆଉ ଅଟୋମେଟିକ୍ କେତେ ଯେ ଓକିଲ ଆସିଲେ ସେ ଜେଲ୍କୁ ଆର ଅନ୍ୟ ଦିନଠୁ ମୁଁ ଗଣନା କରିପାରିଲିନି। କିଛି ଟଙ୍କା ପଇସା ଖର୍ଚ୍ଚ ନାହିଁ, ଅଟୋମେଟିକ୍ ଜେଲ୍ର ସେ ଓକିଲ ମାନେ ସମସ୍ତେ ମୋତେ ବାହାର କଲେ ସେ ଜେଲ୍ରୁ ଏବଂ ବହୁତ ଶୀଘ୍ର ସେ ଜେଲ୍ କେସ୍ଟା ସରିଗଲା। ସେଇଦିନଠାରୁ ମୁଁ ଜାଣିଲି ଯେ ସେ ସାଧୁ ଜଣେ ନିଶ୍ଚିତ ଭାବେ ଗୋଟେ ଅଲୌକିକ ବ୍ୟକ୍ତି। ସେ ସାଧୁ ଜଣେ ନିଶ୍ଚିତ ଭାବେ ଏଇ କଲିଯୁଗର ମାନେ ଯାହାକୁ କହନ୍ତି ଯେ ପରିତ୍ରାଣ ସାଧନ ବିନା ସ୍ୱୟଂ ଦୁଷ୍କୃତ ଧର୍ମ ସଂସ୍ଥାପନାର୍ଥ ସମ୍ଭବାମି ଯୋଗ ଅର୍ଥ ମୁଁ ବୁଝିବାକୁ ଚେଷ୍ଟା କଲି ଯେ ଏ ରତ୍ନାକର ଦସ୍ୟୁ ଭଳିଆ ବ୍ୟକ୍ତିକୁ ଏଇ ଯେଉଁ ବ୍ୟକ୍ତି ଆସି ମୋତେ ସେବା କଲେ, ସେ ହିଁ ଭଗବାନ ହେଇଥିବେ। ପୁଣି ବସନ୍ତ ଭାଇକୁ ଛୁଟି ଗଲି। ବସନ୍ତ ଭାଇଙ୍କ ଆନୁକୂଲ୍ୟରେ ମୁଁ 2002 ଡିସେମ୍ବର 25 ତାରିଖ ଥାଏ ଆଶ୍ରମକୁ ଆସିଥାଏ। ସେଇଦିନ କେହି ଧାରାଫାରା ନେଉନଥିଲେ। ଅଜୁ ଭାଇ ଥିଲେ କାର୍ଯ୍ୟାଳୟରେ। ଠାକୁର ଅଜୁ ଭାଇକୁ ଡାକି କହିଲେ, ଯା ତାଙ୍କ ସନ୍ଦେଶ ପତ୍ର ଲେଖିକି ନେଇ ଆସିବ। ଅଜୁ ଭାଇ ଦେଇକିରି ଠାକୁରଙ୍କ ହାତରେ ସନ୍ଦେଶ ପତ୍ର, ଅର୍ଘ୍ୟ ଫଳ ସବୁ ନେଇକିରି ଧରେଇଲେ। ଠାକୁର ମୋତେ ପିନ୍ଧି ଦେଇଥିଲେ ଏବଂ ତୁମର ହେଇଗଲା ବୋଲି କହିଲେ। ମୁଁ ଆଶ୍ଚର୍ଯ୍ୟ, ସମସ୍ତେ ଆଚାର୍ଯ୍ୟ ପାଖକୁ ଯାଉଛନ୍ତି, ସାଷ୍ଟାଙ୍ଗ ପ୍ରଣାମ କ'ଣ କରୁଛନ୍ତି, ଧାରା ନେଉଛନ୍ତି, ଏସବୁ ବୋଲେ ତୁମର ହେଇଯାଇଛି। ସେଇଦିନଠୁ ଅନବରତ ଏ ଅଧମ ଆଶ୍ରମ ଆସିବା ଆରମ୍ଭ କଲା। ଆଶ୍ରମ ଆସିବା ସମୟରେ ଠାକୁରେ ଅବସ୍ଥାନ କରିଥାନ୍ତି ବଡ଼ମାଲରେ, ସେଇ ବସନ୍ତ ଭାଇଙ୍କର ଘରେ, ଝାରସୁଗୁଡ଼ା ବଡ଼ମାଲରେ ସତ୍ସଙ୍ଗ ଚାଲିଥାଏ। 3 ମାସ ଭ୍ରାମ୍ୟମାଣ ସତ୍ସଙ୍ଗ ଥାଏ। ସୁନୀଲ ବାବା ଛୋଟିଆ ଶିଶୁଟେ ହେଇଥାନ୍ତି, ତାଙ୍କୁ କାଖେଇ ଗଧେଇ ଖୁଏଇ ପିଏଇ ବୁଲିବା, ଷ୍ଟେଜକୁ ନେବା, ଷ୍ଟେଜ୍ ପରିସ୍ରା ଲାଗିଲେ ତାଙ୍କୁ ଷ୍ଟେଜ୍ ତଳୁ ଓହ୍ଲେଇବା, ଏ କାମ ସବୁ ଅଧମ କରେ। କିଛି ଜାଣିନଥାଏ ସାଷ୍ଟାଙ୍ଗ କ'ଣ, ଏସବୁ କ'ଣ, ମୋତେ ତ ଅଡ଼ୁଆ ଅଡ଼ୁଆ ଲାଗୁଥାଏ। RSS ଗୋଟେ ଅନ୍ୟ ଜିନିଷ, ଏଇଟା ଗୋଟେ ଅନ୍ୟ ଜିନିଷ, ପାଖାପାଖି ଲାଗୁଥିଲେ ବି ଏଇ ସବୁ ଗୁରୁ ଭାଇକୁ ଦେଖିଲେ ମୋତେ ବହୁତ ବଡ଼ ବଡ଼ ଲୋକ ଭଳିଆ ଲାଗେ। ଏଇ କାମ ଅଧମ କରୁଥାଏ। ତାପରେ ଏ ଅଧମକୁ ଏମିତି ଠାକୁର କୃପା ହେଲା, ଏମିତି ଠାକୁର କୃପା ହେଲା ଯେ ଆଜି ଏ ଅଧମ ବିଶ୍ୱ ଭ୍ରାତୃତ୍ୱ ଦିବାତ୍ମା ପରିଷଦ, କ୍ଷିତିଜ୍ୟୋତି ଆଶ୍ରମ, ମାହାଙ୍ଗା କଟକ, ସ୍ୱର୍ଣ୍ଣକ୍ଷେତ୍ର ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘର ବିରାଟ ସମ୍ବଲପୁର ଜିଲ୍ଲାର ଏକ ସଂଯୋଜକ ଭାବେ ଦାୟିତ୍ୱ ଅଗଷ୍ଟ 8 ତାରିଖ ପାଇଲା। ମୁଁ ଆଉ ଆଶ୍ଚର୍ଯ୍ୟ ହେଲି ଯେ ଏଇ ଅଧମ ଏ ଅବସ୍ଥାରେ କେମିତି ଏଡ଼େ ବଡ଼ ଦାୟିତ୍ୱ ମୋତେ ମିଳିଲା। ମୋ ଆଗରୁ ଗୁରୁଦେବ କହିଲେ ଅତ୍ୟୁକ୍ତି ହେବ ନାହିଁ। ପୂର୍ବତନ ସମ୍ବଲପୁର ଜିଲ୍ଲାର ଡାଏଟ୍ କଲେଜର ପ୍ରିନ୍ସିପାଲ ଶ୍ରୀଯୁକ୍ତ ରବିନାରାୟଣ ମିର୍ଦ୍ଧା ଥିଲେ ସଂଯୋଜକ। ଆମେ ସଂଯୋଜକ ବୋଇଲେ ଦ୍ୱିତୀୟ ଠାକୁର ବୋଲି ଆମେ ଭାବୁଥାଉ। ସେ ଯଦି ପରିଷଦ ସଭାପତି ହେଲେ, ସିଧା କହିଲେ ମୋ ଶ୍ରୀପତି ଭାଇଟି ସଂଯୋଗ ହେଲେ ଭଲ ହେବ। ସମସ୍ତେ ହରିବୋଲ ଦେଇ ହୁମା ଶାଖାରେ ସମସ୍ତେ ଭାଇମାନେ ସମ୍ବଲପୁର ଜିଲ୍ଲା ହରିବୋଲ ଦେଲେ। ସେହି ସମୟରେ ଆମର ସାଙ୍ଗଠନିକ ମୁଖ୍ୟ କୈଳାସ ଚନ୍ଦ୍ର ମହାନ୍ତି ମହୋଦୟ ଯାଇଥିଲେ, ଉପସଭାପତି ବିଜୟ ଭାଇ ଯାଇଥିଲେ, ଆଶ୍ରମ ବିବି ଭାଇ ଯାଇଥିଲେ, ବିଷ୍ଣୁ ଭାଇ ଯାଇଥିଲେ ଏବଂ ଜଏଣ୍ଟ ସେକ୍ରେଟାରୀ ଯେଉଁ ଅଛନ୍ତି ଆମର ବାଇଧର ଭାଇ ବି ଯାଇଥିଲେ। ଏ ସମସ୍ତ ଆନୁକୂଲ୍ୟରେ ଗୁରୁ ଭାଇମାନେ ହରିବୋଲ ହୁଳହୁଳି ଦେଇ ମୋତେ ସଂଯୋଗଟେ କଲେ। ସେଇଦିନ ଏ ଅଧମ ଆଶ୍ରମର କାମ ସମ୍ବଲପୁର ଜିଲ୍ଲାର ଥିବା 28ରୁ ପ୍ରସ୍ତାବିତ ଆଉ 3ଟି ପ୍ରସ୍ତାବିତ ଓ ସ୍ଥାୟୀ 33ଟି ଶାଖାର କାର୍ଯ୍ୟକ୍ରମ ଯଥା ଯଥା ସୁରୁଖୁରୁରେ କରିବା ଆରମ୍ଭ କରିଛି। ସବୁ ଭାଇ ଭଉଣୀଙ୍କୁ ଏକଜୁଟ କରିବାର ପ୍ରୟାସ କରିଛି। ଶାଖାକୁ ସଜାଡ଼ିବାର ଦାୟିତ୍ୱ, ଏଡ଼େ ବଡ଼ ଦାୟିତ୍ୱ ନ୍ୟସ୍ତ ହୋଇଛି, ସେ କାର୍ଯ୍ୟ ତୁଳେଇବାର ଆରମ୍ଭ କରିଛି। ଆଉ ଏଇଟା ଆମର କାଲି ଥିଲା ଆମର ସାରା ରାଜ୍ୟର କେନ୍ଦ୍ର ସଂଗଠନ ଜିଲ୍ଲା ଆବାହକ ସଂଯୋଜକ ବୈଠକ ଅବାଡ଼ବାଗରେ ଥିଲା। ସେଇ କାର୍ଯ୍ୟକ୍ରମ ଆସିଥିଲି। ଯାହା ହଉ ସୁଦର୍ଶନ ଭାଇ ଆମର ଦେଖା ହେଇଗଲା। ସେ ଶ୍ରୀପଦ ଭାଇ, ଏତେ ଦିନ ଦେଖା, ତୁମର ଗୋଟେ ଏପିସୋଡ଼ ନେବା ଆଉ ତ କିଛି କହିବ। ମୁଁ କହିଲି କ'ଣ କହିବି, ମୁଁ ତ କାର୍ଯ୍ୟ କରିବା ଲୋକ, ମୁଁ ତ ପ୍ରବଚକ ନୁହେଁ ଏବଂ ଏନ୍ତା ଷ୍ଟେଜ୍ରେ କହିବା ନାହିଁ। ଠାକୁର କଥା କହିଲା ବେଳେ ମୋତେ ଭାରି କଷ୍ଟ ହେଉଛି। ନାଇଁ କିଛି ନାହିଁ, ଖାଲି ଦେଖା ସାକ୍ଷାତ ହେଲା ଭଳିଆ କିଛି କହିବ। ଏ ସୌଭାଗ୍ୟ ଆଜି ମିଳିଲା। ସେ କାର୍ଯ୍ୟକ୍ରମ ସରିଲା ପରେ ସନ୍ଧ୍ୟାରେ ଭାବନା ରାଜ୍ୟକୁ ଆସିଲା ଯେ କିଛି କହିବି। ଯେତେବେଳେ କଥା ପଡ଼ୁଛି, ଶ୍ରୀଧର ଭାଇ କହିଲେ କହିବୁ, ସୁଭାଷ ଭାଇ କହିଲେ ତୁମେ କହିଲେ ଭଲ ହେବ, କିଛି କୁହ, ସମ୍ବଲପୁର ଆଇଛ, କିଛି କହିବ ନା, ଆଉ ଏତେ କାମ କରୁଛ। ସେଇ କଥା ଆଜି ସକାଳେ ତାର ପ୍ରଭୁ ରୂପାନ୍ତରିତ କଲେ ଏବଂ ଏଇ ଅଧମକୁ ସୁଯୋଗ ଦେଲେ। ସେଥିପାଇଁ ସୁଭାଷ ଭାଇ, ଶ୍ରୀଧର ଭାଇ ଏବଂ ମୋର ପୂଜ୍ୟ ଗୁରୁଦେବ ପରିଷଦ ସଭାପତି ରବିନାରାୟଣ ମିର୍ଦ୍ଧା, ବର୍ତ୍ତମାନ ସ୍ପିରିଚୁଆଲ ଚ୍ୟାନେଲର ଯେ ଦାୟିତ୍ୱବୋଧ ସାରା ବିଶ୍ୱକୁ ଜଣାଇବାର ଦାୟିତ୍ୱ ନେଇଥିବା ସୁଦର୍ଶନ ଭାଇକୁ ମୋର ଆନ୍ତରିକ କୃତଜ୍ଞତା ଜଣାଇ ଗୁରୁ ସେଇ ପରମପାଦ ପ୍ରଭୁପାଦ ଚରମନାଥଙ୍କର ଅଭୟ ପାଦପଦ୍ମରେ ଏ ଅକିଞ୍ଚନର ଶହ ଶହ ଶତ କୋଟି କୋଟି ସହସ୍ର ବାର ଆଭ ପ୍ରଣାମ କରି ଏବଂ ସାରା ବିଶ୍ୱ ଜଗତ ଗୁରୁ ଭାଇ ଭଉଣୀ, ପଶ୍ଚିମାଞ୍ଚଳ ଗୁରୁ ଭାଇ ଭଉଣୀମାନଙ୍କୁ ଗୁରୁସ୍ୱାମୀ ପ୍ରଣାମ କରି ଆଜିକାର କଥାବସ୍ତୁକୁ ଏତିକି ରଖୁଛି। ଆଗାମୀ ଦିନ ସୁଯୋଗ ମିଳିଲେ ଠାକୁର ଅନେକ ଲୀଳା ମୋ ପାଖରେ ଅଛି କହିବାର, ମୁଁ ଚେଷ୍ଟା କରି ପ୍ରୟାସ କରିବି। ଗୁରୁସ୍ୱାମୀ ପ୍ରଣାମ।